ଛତ୍ରପୁର ସହରର ଇଷ୍ଟଦେବୀ ହେଉଛନ୍ତି ମା ରାମାୟଣମ୍ମା। ବ୍ରହ୍ମପୁର ସହରରେ 2 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ହେଲା ଭଳି ଛତ୍ରପୁରରେ ମଧ୍ୟ 2 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ଛତ୍ରପୁର ଅଞ୍ଚଳରେ ମାଙ୍କ ଯାତ୍ରା ମେ ମାସ 4 ତାରିଖରୁ ଆରମ୍ଭ ହୋଇ ଜୁନ୍ ମାସ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଦୀର୍ଘ 33 ଦିନ ଯାତ୍ରାରେ ଛତ୍ରପୁର ଅଞ୍ଚଳ ପୁରା ଚଳଚଞ୍ଚଳ। ଆଜି ମାଙ୍କ ଯାତ୍ରା ନବମ ଦିନରେ ପହଞ୍ଚିଲାଣି। ଦିନବେଳେ ମା ଅସ୍ଥାୟୀ ମଣ୍ଡପରେ ବହୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି। ସନ୍ଧ୍ୟା ଆଳତି ପରେ ମାଙ୍କ ଘଟ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବାଦ ବାଜନା, ବିଭିନ୍ନ ବେଶ ପଟୁଆରରେ ମାଙ୍କ ଘଟ ପରିକ୍ରମା ହୁଏ। ଛତ୍ରପୁର ଅଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତମାନେ ମାଙ୍କ ଯାତ୍ରାରେ ସହଯୋଗ କରୁଛନ୍ତି। ଯାତ୍ରାରେ ଯାତ୍ରା ପରିଚାଳନା କମିଟିର ସଭାପତି ସିଏଚ୍ ଦୟାନନ୍ଦ ରେଡ୍ଡି, ଉପସଭାପତି ଅମରେନ୍ଦ୍ର ସେନାପତି, ଆଡଭାଇଜର ଶ୍ରୀନିବାସ ପାତ୍ର, ପୋଲିସ ବିଭାଗର କର୍ମଚାରୀମାନେ ଯାତ୍ରାକୁ ସୁଚାରୁ ରୂପେ ସହଯୋଗ କରୁଛନ୍ତି। ଯାତ୍ରାରେ ବହୁ ଭକ୍ତମାନଙ୍କର ସମାବେଶ ହେଉଛି।
ମା ରାମାୟଣମ୍ମା 2 ବର୍ଷକୁ ଥରେ ଏଇ ରାମାୟଣମ୍ମା ଯାତ୍ରା ହେଉଥାଏ ଛତ୍ରପୁରରେ। ଆମର ବହୁତ ପଟୁଆର, ବହୁତ ନାନା ପ୍ରକାର ଶଙ୍ଖମହୁରି, ଘଣ୍ଟସ୍ଥଳୀ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ଆନ୍ଧ୍ରାକାଳୀ, ଏସବୁ ପ୍ରୋଗ୍ରାମ ଦ୍ୱାରା ରାମାୟଣମ୍ମା ଯାତ୍ରା ଆଗକୁ ଯାଇଥାଏ। 2 ବର୍ଷ ଥରେ ହେଉଛି। ଏହି ଯାତ୍ରାରେ ସେ Dayananda Reddy manager, assistant manager Samarendra Senapati, secretary Raju P Raju ଆଉ କମିଟି ଧରିକି କିଛି ଆଗକୁ ଯାଉଛନ୍ତି। ଯାତ୍ରା ମାସେ ହେଲାଣି କଲେକ୍ସନ୍ ହେଉଛି। 4ରେ ଷ୍ଟାର୍ଟ ହେଲା ଯାତ୍ରା, ଆର ମାସ 4 ଯାଏ ଯାତ୍ରା ଚାଲିବ। ଏହି ଯାତ୍ରାରେ ସମସ୍ତେ ସହର ଲୋକମାନଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ ମାଆଙ୍କର ସେବା କରନ୍ତୁ, ଯାତ୍ରାରେ ବୁଲନ୍ତୁ। ଆଗକୁ ଯାତ୍ରା 20 ତାରିଖଠୁ କ'ଣ ପ୍ରୋଗ୍ରାମ୍ ହେବ ବୋଲି କହିଛନ୍ତି, ସେ ଅନୁଷ୍ଠିତ ହେବ। ସମସ୍ତେ ଆସିବେ ବୋଲି ଅନୁରୋଧ କରାଯାଉଛି।
ଟିକେ ଲାଉଡ, ଟିକେ ଜୋରରେ।
ମୋ ନାଁ ଦିଲ୍ଲୀପ କୁମାର ପାଳ। ମୁଁ ରାମାୟଣମ୍ମାର ଯାତ୍ରାର ସଭ୍ୟ। ଏହି ଯାତ୍ରା ଆମର 33 ଦିନ ଚାଲିବ। ଏହି ଯାତ୍ରାରେ ଆମର ସବୁ ପ୍ରକାର
ସହଯୋଗ।
ସହଯୋଗ ମ୍ୟାନେଜର ସାର୍ ଆମର ଯିଏକି ସେ ଦୟାନନ୍ଦ ରେଡ୍ଡି, ତାଙ୍କ ପରିଚାଳନାରେ ସବୁ ସମସ୍ତ ସଭ୍ୟ ମିଶିକି, ଆମର ଆସିଷ୍ଟାଣ୍ଟ ମ୍ୟାନେଜର ସାର୍ ସମରେନ୍ଦ୍ର ସେନାପତି, ସେକ୍ରେଟାରୀ ରାଜୁ, ସମସ୍ତଙ୍କ ଦୟାରେ ଆମର ରାମାୟଣ ଯାତ୍ରା
ମୋ ପରିଚୟ ବି ଶ୍ରୀନିବାସ, ଆଡ଼ଭୋକେଟ୍ ଛତ୍ରପୁର ଏବଂ ସେକ୍ରେଟାରୀ ମା ରାମାୟଣମ୍ମା ଟେମ୍ପଲ ଛତ୍ରପୁର।
କ'ଣ କହିବେ ସାର୍, ଏଇ ଦ୍ବିବାର୍ଷିକ ଯାତ୍ରା ଉପଲକ୍ଷେ କିଭଳି ପ୍ରସ୍ତୁତି ହେଇଛି, କିଭଳି ଚାଲିଛି ଯାତ୍ରା?
ରାମଦେବୀ। ଏଇଟା ପରମ୍ପରା ଅନୁସାରେ ପ୍ରତ୍ୟେକ 2 ବର୍ଷରେ ମାଙ୍କର ଏଇଠି ଯାତ୍ରା ହୁଏ। ଏଇଟା ମୁଁ ଜାଣିବାରେ ବହୁତ ବର୍ଷ ହେଲାଣି। ଆକ୍ଚୁଆଲି ମନ୍ଦିରଟା ମଧ୍ୟ ବହୁତ ପୁରାତନ। ମା ବହୁତ ପୁରାତନ ମନ୍ଦିରରେ ସ୍ଥାପିତ ହେଇଥିଲେ। ସେ ଆମେ ସବୁ ଜାଣିବାରେ more than 175 odd years। ସେଇ ଦିନଠାରୁ ଛତ୍ରପୁରରେ ମାଙ୍କର, ସେ ହେଉଛନ୍ତି ଇଷ୍ଟଦେବୀ ମାଙ୍କର। ସେ ଇଷ୍ଟଦେବୀଙ୍କର ପ୍ରତ୍ୟେକ 2 ବର୍ଷରେ ଥରେ ମାଙ୍କର ଯାତ୍ରା ହୁଏ। ଏଇ ଯାତ୍ରା ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମର MLA Shri Krishnachandra ନାୟକଙ୍କର ସହଯୋଗରେ, ଏଣ୍ଟାୟାର ଜିଲ୍ଲା ପ୍ରଶାସନ, ସବୁ ବିଭାଗର ସହଯୋଗରେ ଆମର ଏ ଯାତ୍ରା ଆରମ୍ଭ ହେଲା। ଗତ ମେ 4 ତାରିଖ ଦିନ ମାଙ୍କର ଆଜ୍ଞାମାଳ ଆସିଲା, ସେଇଦିନଠୁ ଯାତ୍ରା ଆରମ୍ଭ ହେଲା ଏବଂ ଏଇଟା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ 33 ଡେଜ୍, 33 ଦିନର ଯାତ୍ରାରେ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।